ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସକୁ। ଆଜି ପୁରା ବଢ଼ିଆ ବ୍ଲଗ୍ସ ହେବ। ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ବିଲେଇ ପାଇଁ। ଆଜି ଆକ୍ଚୁଆଲି ଆମ ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଥିଲି ଆଉ ତ ଦେବି ତାକୁ। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ। ତ ଚାଲନ୍ତୁ ଯିବା ତାକୁ। ମଧୁ, ମଧୁ, ଏଇ ଉଠେ।
କ'ଣ?
ଗୋଟେ ଜିନିଷ ଦେବାର ଅଛି, ଗିଫ୍ଟ ହେଲା। ଉଠ, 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 ଆଗେ ଆଗେ ଉଠ, ଉଠ, ଆରେ ଉଠ, ଉଠ। ବର୍ତ୍ତମାନ ତାକୁ ଦେବା। ଆକ୍ଚୁଆଲି ଗୋଟେ ଛୋଟିଆ ଗିଫ୍ଟ। ଆକ୍ଚୁଆଲି ସବୁ ବର୍ଷ ମୁଁ ଭଲସେ ପାଳନ କରେ, କିନ୍ତୁ ଏ ବର୍ଷ ଟିକେ ମୋ ପରିସ୍ଥିତି ଭଲ ନାହିଁ। ପରିସ୍ଥିତି ତ କହିବିନି, ଯାହା ବି ହଉ, ମୁଁ ଗୋଟେ ଛୋଟିଆ ଗିଫ୍ଟ ଆଣିଥିଲି। ଭଲ ମୋତେ ଲାଗୁଛି ତ ଭଲ ଲାଗିବ, ତ ଦେବା ତାକୁ। ଗୋଟେ ଛୋଟିଆ ରୋଜ୍ ମୋ ତରଫରୁ ତୋ ପାଇଁ। Okay, and happy marriage anniversary.
Marriage anniversary.
ଏଇଟା ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ, ମାନେ ଆମ ବାହାଘର ହେଇଥିଲା 2019ରେ, ତ ଏଇଟା ହେଇଗଲା ଆମର 4 ନମ୍ବର ନା ଫୋର୍ଥ ନା, ହଁ, ମାନେ ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ଆମେ 4 ବର୍ଷ ପୁରା ଖୁସିରେ ଖୁସିରେ କଟେଇ ଦେଇଛେ ଆଉ ପୁରା ଜୀବନଟା ଏମିତି ଖୁସିରେ କଟଉ। ଆଉ ଗୋଟେ ବି ଅଛି, ଆଉ ଗୋଟେ ଛୋଟିଆ ଗିଫ୍ଟ। ଦେଖ, କିଛି ଗୋଟେ ଖୁସି କାମରେ ସବୁବେଳେ ମୁହଁ ମିଠା କରିବା କଥା, ତ ସେଥିପାଇଁ ବି ମୁଁ ମୁହଁ ମିଠା କରିବା ପାଇଁ ଆଣିଥିଲି। ମ୍ୟାଡ଼ାମଙ୍କର ମୁଣ୍ଡ ବିନ୍ଧିଲା ନିଦରେ, ମୁଁ ଆକ୍ଚୁଆଲି ଉଠେଇଦେଲି ନା, କେବେ ଏମିତି ଉଠାଇନି, ତ ଉଠେଇଦେଲି। ସେଥିପାଇଁ ଏଇ ଚକୋଲେଟ୍ ଆଉ ତା ଫେଭରେଟ୍ ଚକୋଲେଟ୍ ଏଇଟା ଡେରି ମିଲ୍କର। ଦେଖନ୍ତୁ, ଏଇଟା ତା ଫେଭରେଟ୍ ଚକୋଲେଟ୍, ତାକୁ ଦେବା। ନିଅ, ଏଇଟା ମୋ ତରଫରୁ ମୋର ଆନିଭର୍ସରୀ ଉପହାର। କେମିତି ଲାଗିଲା?
ଭଲ ଲାଗିଲା, thank you.
Actually ସବୁ ବର୍ଷ ମୁଁ ତାକୁ ଭଲରେ କେକ୍ ଫେକ୍ କାଟେ, କିନ୍ତୁ ସବୁ ବର୍ଷ ତ ସେମିତି ସେଲିବ୍ରେଟ୍ କରେ। ଏ ବର୍ଷ ଆଉ ମନ ହେଲାନି ସେମିତି, କିଛି ନୂଆ ଢଙ୍ଗରେ କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଏମିତି ଛୋଟ ଉପହାର ଦେଲି। କିଛି କିଛି ଜଣ କମେଣ୍ଟ ବି କରିବେ କି ଭାଇ, ଭଲସେ ଭାଉଜ କେଉଁଠି ବୁଲିବାକୁ ନେଇକି ଯାଅ କିମ୍ବା କେଉଁଠି ସେଲିବ୍ରେଟ୍ କର। ଆକ୍ଚୁଆଲି ତାକୁ ବୁଲିବାକୁ ଭଲ ଲାଗେନି। ତାକୁ କ'ଣ ଭଲ ଲାଗେ ସବୁବେଳେ ତାଙ୍କୁ ପଚାରିବା, ତାକୁ କ'ଣ ଭଲ ଲାଗେ। ତମକୁ କ'ଣ ଭଲ ଲାଗେ? କ'ଣ ଭଲ ଲାଗେ? ଆକ୍ଚୁଆଲି ସେ କିଛି କହିପାରୁନାହାନ୍ତି ଆକ୍ଚୁଆଲି କ'ଣ ତାଙ୍କୁ ଭଲ ଲାଗେ। ମୁଁ କହୁଛି, ତାଙ୍କୁ ଆକ୍ଚୁଆଲି ଭଲ ଲାଗେ ମୁଁ ଯେମିତି ସବୁବେଳେ ତାଙ୍କ ପାଖରେ ରୁହେ, ଖୁସିରେ ରୁହେ, ଆଉ ଆମେ ସବୁବେଳେ ଖୁସିରେ ରହୁ। ଆଉ ଗୋଟେ ସତ କଥା ହେଇଛି, ମୁଁ ଗର୍ବ କରି କହିବିନି, ଆଜି ପର୍ଯ୍ୟନ୍ତ ଟିଲ୍ ବାହାଘର ଠାରୁ ସେ ମୋତେ ଆଜି କିଛି ବି ମାଗିନାହାନ୍ତି। ଛୋଟ ଜିନିଷ ବି କେବେ ମାଗିନାହାନ୍ତି, ଆଉ ମୋତେ ଆଣିକି ଦିଅ। ମାନେ ଏମିତି ବି ଅଛି, ଯଦି ବି ମାଗିଛନ୍ତି, ମୁଁ ଯେତିକି ମୁଁ ଦେଇପାରିବି, ମୁଁ ସକ୍ଷମ ଭିତରେ ତାକୁ ମାଗନ୍ତି। ସେ ଆଜି ପର୍ଯ୍ୟନ୍ତ କିଛି ବି ବଡ଼ ଜିନିଷ ମାଗିନାହାନ୍ତି। ଜାଣିଛନ୍ତି ଯେ ମୁଁ କେମିତି, ତ ସେଇଭଳିଆ ହିଁ ସେ ମାଗନ୍ତି। ସେ କେବେ ବି ବଡ଼ ଜିନିଷ ମାଗନ୍ତିନି। ଆଉ ଯେବେ ମୁଁ ଆଜି କିଣିତେ ଗଲି ଏଇ ଜିନିଷ, ପାଖରେ ବି ପଇସା ନଥିଲା। ଆକ୍ଚୁଆଲି ବହୁତ ମନ ଦୁଃଖ ହେଲା ସେଇ ସମୟ, ବହୁତ ମନ ଦୁଃଖ ହେଲା। ଆକ୍ଚୁଆଲି ଏତେ ମନ ଦୁଃଖ ହେଲା ଯେ, କାହିଁକିନା ମୁଁ ସବୁ ବର୍ଷ ଭଲସେ ସେଲିବ୍ରେଟ୍ କରେ, କେକ୍ କାଟେ। ଆକ୍ଚୁଆଲି ମନା କରନ୍ତି, ଯେବେ ମୁଁ ଆଙ୍କ ପାଇଁ କିଛି ଜିନିଷ ଆଣିଛି, ସବୁବେଳେ ମନା କରନ୍ତି, କାହିଁକି ପଇସା ଖର୍ଚ୍ଚ କରୁଛୁ, ଇଏ ଟିକେ ଖର୍ଚ୍ଚ ଭଲ ପାଆନ୍ତିନି ଏତେ। କିନ୍ତୁ ଯଦି ଆଣିକି ଦିଏ, ବହୁତ ଖୁସି ହେଇଯାଆନ୍ତି, ଯାହା ହଉ ଆଣିକି ଦେଇଛି। ସବୁ ବର୍ଷ କିଛି ନା କିଛି ଉପହାର ଦିଏ, କିନ୍ତୁ ଏ ବର୍ଷ ଚକୋଲେଟ୍ ଆଣିଦେଲି। ତାଙ୍କୁ ଭଲ ଲାଗେ ଚକୋଲେଟ୍, ସେଥିପାଇଁ। ଆଉ କେହି ଖରାପ କମେଣ୍ଟ କରିବେନି। ଆପଣ ଭାବିବେ ଯେ ଭାଉଜଙ୍କୁ କେଉଁଠି ବୁଲିବାକୁ ନେଇଯାଅ କିମ୍ବା କେଉଁଠି କେକ୍ କାଟ, ଇଏ କାଟ, ଭାଇ କଞ୍ଜୁସ, ଇଏ ସିଏ। ଆକ୍ଚୁଆଲି ସେମିତି ମୁଁ ନୁହେଁ, ମୁଁ ବହୁତ ଖର୍ଚ୍ଚ କରେ, କିନ୍ତୁ ଏବେ ମୋ ସିଚୁଏସନ୍ ଟିକେ ଭଲ ନାହିଁ। ଭଗବାନ ଦୟାରୁ ସବୁବେଳେ ତ ସିଚୁଏସନ୍ ଥିବନି କହିଲା ଭଳି, ସବୁବେଳେ ତ ଅନ୍ଧାର ଥିବ ନା, ଦିନେ ଦିନେ ଆଲୋକ ଆସିବ, ତ ସିଚୁଏସନ୍ ସୁଧୁରିଯିବ, ତ ସେଇଟା ବଡ଼ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯେତିକି ଅଛି ବି ସେଥିରେ ଆମେ ଖୁସିରେ ଅଛୁ। ତ ଏମିତି ତ ବର୍ତ୍ତମାନ ଖୋଲା ଚକୋଲେଟ୍ ଖୋଲି ଖାଇବା ହେଲା। ଚକୋଲେଟ୍ ଭାବି ଭାବି ଏଇ ଚକୋଲେଟ୍ ଆଣିଲି, କାହିଁକିନା ଡେରି ମିଲ୍କ ତାର ଭାରି ଫେଭରେଟ୍, ତାକୁ ଭାରି ଭଲ ଲାଗେ ଡେରି ମିଲ୍କ। ତ ଭାବିଲି ତା ଡେରି ମିଲ୍କ ଭଲ ଲାଗିବ।
ଟିକେ ରାତି 12ଟାରେ।
ରାତି 12ଟାରେ ୟୁଜ୍ କରିବାଟା ଭଲ ହେବ। ମୁଁ ଭାବିଲି ତୁ ଭୁଲି ଯାଇଥିବୁ ଆଜି ମ୍ୟାରେଜ୍ ଆନିଭର୍ସରୀ ବୋଲି, ସେଥିପାଇଁ ମୁଁ ୟୁଜ୍ କଲି।
ଆଉ ମନେ ଅଛି ଆଉ।
ଆଉ କିଏ ବାହାଘରଟା ଭୁଲି ପାରିବ ନା, ଏଇଟା ତ ସବୁଠୁ ବଡ଼ ଜିନିଷ। ରୁହ। ଏମିତି ଗୋଟେ କଥା, ସବୁବେଳେ ନିଜ ପାର୍ଟନରକୁ ଭଲ ପାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଣ୍ଡ ବଡ଼ କଥା ହେଉଛି ରେସପେକ୍ଟ କରନ୍ତୁ। କାହିଁକିନା ଦେଖନ୍ତୁ, ଗୋଟେ ଝିଅ ତାର ସବୁ ପୁରା ପରିବାରକୁ ଛାଡ଼ିକି କାହା ଭରସାରେ ଆସିବ? କେବଳ ତା ହଜବେଣ୍ଡ ଭରସାରେ।
ତ ଆପଣ କେବେ ବି ତାଙ୍କୁ ଡିସରେସ୍ପେକ୍ଟ କରନ୍ତୁନି, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ତାଙ୍କୁ ତାଙ୍କ ପାଇଁ ଷ୍ଟାଣ୍ଡ ହୁଅନ୍ତୁ। ଯଦି ବି ସେ କିଛି ପ୍ରୋବ୍ଲେମ୍ ହେଉଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଗୋଟେ କଥା ମୁଁ ଭଗବାନ ସବୁବେଳେ ମାଗିବି, ମୁଁ ଆଜି ପର୍ଯ୍ୟନ୍ତ ଆକୁ ବି କହିନାହିଁ। ଭଗବାନ ସବୁବେଳେ କହିବି, ଭଗବାନ, ସାତ ଜନ୍ମ ଯଦି ମୁଁ ଆହୁରି ଆଉ ଯେତିକି ଜନ୍ମ ସବୁ ନେବି, ସବୁବେଳେ ଏଇ ମୋ ସ୍ତ୍ରୀ ହଉ। ଆଉ ଆକ୍ଚୁଆଲି ସତ କଥା ହେଉଛି, ବହୁତ ବୁଝେ ସେ ମୋତେ ସବୁ କଥାରେ। ରାଗିଯାଏ, ଟିକେ ଟିକେ କଥା ରାଗିଯାଏ, ମୁଁ ବି ରାଗିଯାଏ। ଏଇ ଆଜି କାଲି ଜଷ୍ଟ ଝଗଡ଼ା ହେଇଥିଲା ଆମର, କିନ୍ତୁ ସେଇଟା କିଛି ମୁହୂର୍ତ୍ତ ପାଇଁ, କିଛି କ୍ଷଣ ପାଇଁ। ତାପରେ ସବୁ ସର୍ଟ ଆଉଟ୍ ହେଇଯିବ, ପୁଣି ଆମେ ନର୍ମାଲ୍ ହେଇଯିବୁ। ଆକ୍ଚୁଆଲି ଗୋଟେ କାରଣବଶତଃ ଝଗଡ଼ା ହେଇଥିଲା। ଝଗଡ଼ା ନୁହେଁ, ସ୍ମଲ୍ ଘଟଣା, ଛୋଟିଆ ଛୋଟିଆ ଘଟଣାରେ ମୁଁ ରାଗିଯିବି।
କାହିଁକି ଭାବୁଛ? ମୁଁ ତ ରାଗି ହଉଛି ଟିକେ ଟିକେ କଥା।
ଫିର୍ ବି ଭଲ। ଦେଖ, ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁଠି ରାଗ ରୁଷା ନାହିଁ, ସେଇଠି ଭଲ ପାଇବା ନାହିଁ, ରାଇଟ୍ ନା? ତ ଭଲ ପାଇବା ସବୁବେଳେ ସେମିତି ଜିନିଷ ହେଇଥାଏ। ରାଗ ରୁଷା, ଭଲ ପାଇବା, ଦୁଃଖ, ହସ, କାନ୍ଦ, ଏ ତ ସବୁବେଳେ ଲାଇଫ୍ରେ ଅଛି। କିନ୍ତୁ ଗୋଟେ ବଡ଼ କଥା, ସବୁବେଳେ ଟ୍ରଷ୍ଟ କର, ଭରସା କର, ଭଲ ପାଇବା ଦିଅ, ଢେର ସାରା ଭଲ ପାଇବା ଦିଅ। ଆଉ ଗୋଟେ କଥା, ସିଏ କେବେ ବି ମୋତେ କହିନାହାନ୍ତି ଯେ ତୁମ ଘର ଲୋକ ଏମିତି ସେମିତି କିମ୍ବା ତୁମେ ଏମିତି। ସବୁବେଳେ ମୋତେ ସମ୍ମାନ କରନ୍ତି, ମୋ ଫ୍ୟାମିଲିକୁ ବି ବହୁତ ଭଲ ପାଆନ୍ତି। ମୋ ଭାଇ, ମୋ ମା, ମୋ ବାପା ସମସ୍ତଙ୍କୁ ରେସପେକ୍ଟ କରନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ସେଇଟା ତାଙ୍କର ଗୋଟେ ବହୁତ ଭଲ ନେଚର୍। ଯେ ମୁଁ ପ୍ରଥମେ ଦେଖିଥିଲି, ମୁଁ ଜାଣିନଥିଲି ଏମିତି କ୍ୱାଲିଟିର ବୋଲି, କିନ୍ତୁ ମୁଁ ତାଙ୍କୁ ପ୍ରଥମ ଦେଖାରେ କହିଥିଲି ସେ ବହୁତ ଭଲ ବୋଲି। ଥାଏ ନା, first look is last look, ଏମିତି କଥା। ତ ପ୍ରଥମ ଦେଖାରେ ମୋର ସେ ପସନ୍ଦ ହେଇଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ତାଙ୍କୁ ନେଇ କିଛି ଖରାପ ଭାବି ନାହିଁ ଯେ ସେମିତି ସେମିତି ହେବ ବୋଲି। ସବୁବେଳେ ଭଲ ଆଉ ସବୁବେଳେ ଭଲ ବି ଥାଆନ୍ତୁ। ଆଉ କ'ଣ? ଆଉ ଆକ୍ଚୁଆଲି ଆଜି ମୋ ମନ ଦୁଃଖ ବି ଆକ୍ଚୁଆଲି ଥିଲା। ଆକ୍ଚୁଆଲି ଯେତେବେଳେ ମୁଁ ଜିନିଷ ଆଣିଲି, ମୋତେ ଭଲ ଲାଗିଲାନି, କାହିଁକିନା ମୁଁ ଟିକେ ବହୁତ ଶୀଘ୍ର ଇମୋସନାଲ୍ ହେଇଯାଏ। ଯେତେବେଳେ ମୁଁ କିଛି ଜିନିଷ ଆଣେ, ମୁଁ ବହୁତ, ମୋର ଆକ୍ଚୁଆଲି ବହୁତ ବଡ଼ ମନ। ଇଏ ବି ଜାଣିଛନ୍ତି, ମୁଁ ଯେତେବେଳେ ଆଣିବି ଟଙ୍କାଟେ 2 ଟଙ୍କା, 500, 200 ହେଲାଣି, ମୁଁ ହାତ ଏକାଳେ 1000 2000।
ନା, ସବୁବେଳେ କେକ୍, ଶାଢ଼ୀ ସବୁ।
ହଁ, ସବୁ ବର୍ଷ ଆକ୍ଚୁଆଲି।
କହୁନାହିଁ ଯେ ମୋତେ ଏକ ଦରକାର, ତାକୁ ଦରକାର, କିନ୍ତୁ ଯାହା ବି ଦେଇଛନ୍ତି ମୁଁ ବହୁତ ଖୁସିରେ ଅଛି। ଆଉ କିଛି ଦରକାର ନାହିଁ ତମେ ସବୁ।
ଯାହା ଯାହା ହଉ, ଏଇଟା ଗୋଟେ ସପୋର୍ଟ ତାଙ୍କର, ସବୁବେଳେ ମୋତେ ବୁଝାନ୍ତି। ଆଉ ହଁ, ଆଉ ଗୋଟେ କଥା, ଯଦି କେବେ ପ୍ରୋବ୍ଲେମ୍ ପଡ଼ିଛି, ପ୍ରଥମେ ଯେଉଁଠି ମୋ ମା, ତାପରେ ଇଏ ମୋତେ ସବୁବେଳେ ହେଲ୍ପ କରନ୍ତି। ମୁଁ ଯେତେ ବି ଅସୁବିଧା ଥାଏ, ଏମିତି ନାହିଁ ଯେ ସେ ମୋତେ ବୁଝିନାହାନ୍ତି, ସବୁ କ୍ଷେତ୍ରରେ ବୁଝନ୍ତି। ଆଉ ଏଇଭଳିଆ ଆଉ ସବୁବେଳେ ମୋତେ ଏମିତି ଭଲ ପାଇବା ଦିଅନ୍ତି, ସମସ୍ତଙ୍କୁ ବି ସପୋର୍ଟ କରନ୍ତି, ମୋ ବାପା ମା, ମୋ ଭାଇ, ଇଭିନ୍ ମୋତେ ବି। ଏଇଭଳିଆ ସବୁବେଳେ ସପୋର୍ଟିଭ୍ ନେଚର୍ ରୁହ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଗୋଟେ କଥା, ସବୁବେଳେ ମୋ ସହିତ ରୁହନ୍ତୁ, ମୁଁ ବି ଏମିତି ଅଛି। ଆଉ ଟିକେ ରାଗ ରୁଷା ଟିକେ କମ୍ କରନ୍ତୁ। ମୁଁ ବି ଆକ୍ଚୁଆଲି ମୋ ରାଗ ରୁଷା ମୁଁ କମେଇ ପାରିବିନି ମୋତେ ଲାଗୁଛି, କିନ୍ତୁ କୁହନ୍ତିନି, ଜଣେ ଯଦି ଗରମ ଅଛି ଆଉ ଜଣେ ନରମ ହେଲେ କଥା କମିଯିବ ବା ଥମିଯିବ, ବସିଯିବ। ଆମେ ଯଦି ଦୁଇ ଜଣ ଗରମ ହେଇଯାଏ, କେବେ ବି କିଛି ସଲ୍ୟୁସନ୍ ବାହାରିବନି। ତେଣୁ ସବୁବେଳେ ଦେଖନ୍ତୁ, ସଂସାର ରଥରେ ତ ସବୁବେଳେ କିଛି ନା କିଛି ଘାତ ପ୍ରତିଘାତ ରହିଛି, ସେ ତ ରହିବ, ସେଟା ଆମେ ପାରିପାରିବାନି। କିନ୍ତୁ ଆଜି ଦୁଃଖ ଅଛି, କାଲି ସୁଖ ଆସିବ। ସୋ ଏମିତି ସମୟ ଚକ୍ର ଧୀରେ ଦିନ ଦିନ ବଦଳିଯିବ ଆଉ ସବୁ ଓକେ ହେଇଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଛୋଟିଆ ଆକ୍ଚୁଆଲି ଗୋଟେ ବ୍ଲଗ୍ଟେ ଥିଲା, ବେଶୀ ବଡ଼ ନଥିଲା, କିନ୍ତୁ ଆକ୍ଚୁଆଲି ମୁଁ କିଛି କରିନାହିଁ ତ ମୁଁ କ'ଣ ଦେଖେଇବି? ଜଷ୍ଟ ଏମିତି ଗୋଟେ ଚକୋଲେଟ୍ ଗିଫ୍ଟ କଲି ଆଉ ରୋଜ୍ଟା ଦେଖିଲେ କେମିତି ହେଇଛି। ପୁଣି ଆଉ ଗୋଟେ କଥା କହୁଛି, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଆକ୍ଚୁଆଲି ରୋଜ୍ଟା ଦେଖନ୍ତୁ, ଏ ରୋଜ୍ଟା ଆକ୍ଚୁଆଲି, ଏ ଦେଖନ୍ତୁ, ଏ ରୋଜ୍ଟା ଆକ୍ଚୁଆଲି ଜାଣିଥିବେ ଟିଚର୍ସ ଡେରେ ଦିଆଯାଏ। ଏବେ ତ ରାତିରେ 9ଟା ହେଲାଣି, ମୁଁ କେଉଁଠୁ ଆଣିବି? ମୁଁ କେଉଁଠୁ ଆଣିବି ରୋଜ୍? ଆକ୍ଚୁଆଲି ମୁଁ ବି ଏତେ ଦୂର ଯାଇ ଆଣିପାରିବିନି, ତ ସେଥିପାଇଁ ପ୍ଲାନ୍ ବନେଇଲି। ଦୋକାନ ଯାଇଥିଲି, ଦୋକାନ ବାଲା କହିଲି, ଭାଇ, ଗୋଟେ ରୋଜ୍ ଦିଅ। ସେ କହିଲେ, ଭାଇ, ରୋଜ୍ ତ ଅଛି, କିନ୍ତୁ ଟିଚର୍ସ ଡେ ବାଲା ରୋଜ୍ ଚଳିବ ନା? ମୁଁ କହିଲି, ହଉ ତୁମେ ଦିଅ, ମୁଁ ମୋ ବୁଦ୍ଧି ଲଗେଇଦେବି। ବୁଦ୍ଧି ଲଗେଇଦେଲି। ଆଉ ଏଇଠି ଲେଖା ହେଇଥିଲା, ଏଇ ଦେଖନ୍ତୁ, ଏଇ ଟିଚର୍ସ ଡେ ଲେଖା ହେଇଥିଲା ଏଇ ଯେଉଁ ଫୁଲ ପାଖରେ। ମୁଁ ତାକୁ କାଟି ଦେଇକି ପୁରା ପ୍ଲେନ୍ କରିଦେଲି, ହେଇଗଲା ରୋଜ୍। ଆଉ ସେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ବୁଦ୍ଧି ମାନେ ତୁମର ଭାଇ ବୁଦ୍ଧି ପୁରା ଆଇନଷ୍ଟାଇନ୍ ବୁଦ୍ଧି।
ରହିଛି।
ତ ବାସ୍ ଏଇଭଳିଆ ଛୋଟିଆ ଗିଫ୍ଟ ଥିଲା ମୋ
କିନ୍ତୁ ଏଇଟା ବହୁତ ଭଲ ହେଇଛି ଯାହା ବି।
Thank you. ଆଉ ଏଇଟା ସବୁବେଳେ ଆମେ ରଖିଥିବା। ମୋ ଛୋଟ ଛୋଟ ଜିନିଷ ବି ସାଇତି ରଖନ୍ତି। ଆଉ ଗୋଟେ କଥା, ମୋ ପସନ୍ଦରେ ସବୁବେଳେ ବ୍ୟବହାର କରନ୍ତି। ଯେମିତିକି ମୁଁ ଗୋଟେ ପସନ୍ଦ ଶାଢ଼ୀ ବାଛି, ତାଙ୍କରି ପସନ୍ଦ ବହୁତ ଭଲ, କିନ୍ତୁ ସେ ସବୁବେଳେ ମୋ ପସନ୍ଦର ଶାଢ଼ୀ ହଉ, ଯାହା ବି ଜୁଏଲାରୀ ହଉ, କିଛି ବି ଆଣେ, ମୁଁ ତ ସବୁ ଆଣିପାରେ ତାଙ୍କ ପାଇଁ। ଆଜି ପର୍ଯ୍ୟନ୍ତ ସେ କେବେ କହିନାହାନ୍ତି ମୋତେ ଏକୁ ଆଣ, ତାକୁ ଆଣ। ମୁଁ ସବୁବେଳେ ଆଭେଲେବୁଲ୍।
ସବୁ ଜିନିଷ ମୋ ପାଇଁ ନେଇ ଆସନ୍ତି, ମୋର ଆଉ କିଛି ଦରକାର ପଡ଼େନି, ମୁଁ ଆଣେ ନାହିଁ।
ଏମିତି
ମାର୍କେଟ ବି ଯାଏନି, ସବୁ ନେଇ ଆସନ୍ତି।
ହଁ, ମୁଁ ସବୁ ଆକ୍ଚୁଆଲି ଆଣିକି ଦିଏ। ଆଉ ମୁଁ ଆକ୍ଚୁଆଲି, ଶୁଣନ୍ତୁ, ଲୋକମାନେ ଭାବୁଥିବେ ଭାଇ ବହୁତ ମାନେ ସ୍ତ୍ରୀ କେତେ ଭଲ ପାଉଛନ୍ତି, କହିବେ ଏଇଟା ସ୍ତ୍ରୀ ବୁଲିଆ ଇଏ ସିଏ। ଆକ୍ଚୁଆଲି ସତ କଥା ହେଉଛି, ଗୋଟେ ପୁରୁଷ ଧର୍ମ ହେଉଛି ନାରୀକୁ ସମ୍ମାନ କରିବା। ଯଦି ସେ ନାରୀକୁ ସମ୍ମାନ କରିବା, ତାର ଅର୍ଥ ନୁହେଁ ଯେ ସେ ମାନେ ଇଏ ଖରାପ କମେଣ୍ଟ, ଯେ ତା ବିଷୟରେ ଖରାପ କହିବା, ଏଇଟା ଭୁଲ ଧାରଣା। ଗୋଟେ ପୁରୁଷ ଧର୍ମ, ସବୁ ପୁରୁଷ କଥା କହୁଛି, ଧର୍ମ ସେ ତା ମା, ତା ଭଉଣୀ ଏବଂ ତା ସ୍ତ୍ରୀକୁ ସମ୍ମାନ କରିବ ଏବଂ ତା କାମରେ ସାହାଯ୍ୟ କରିବ। ଆମେ ଯଦି ସେଟାକୁ ଖରାପ ମାଇଣ୍ଡରେ ନେବା, ସେଇଟା ଆପଣମାନଙ୍କ ଧାରଣା, ସେଇଟା ତ ମୁଁ ବଦଳି ପାରିବିନି। କିନ୍ତୁ ଯାହାର ଧାରଣା ଆମେ କେବେ ବି ବଦଳି ପାରିବାନି, କିନ୍ତୁ ଆମେ ଠିକ୍ ରହିବା ଦରକାର। ଆଉ ମୁଁ ସବୁବେଳେ ଏମିତି ବି ସବୁବେଳେ ସପୋର୍ଟ କରେ ସମସ୍ତଙ୍କୁ, ମୋ ଭାଇକୁ ହଉ, ମୋ ମାଆଙ୍କୁ ହଉ, ମୋ ସ୍ତ୍ରୀକୁ ହଉ, ମୋ ଭଉଣୀକୁ। ମୋର ତ ଭଉଣୀ ନାହାନ୍ତି, ତ ପ୍ରାୟତଃ ମୋର ଯେତିକି ସବୁ ସାଙ୍ଗ ସମସ୍ତଙ୍କୁ ମୁଁ ଭଲ ପାଏ ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। କେବେ ବି ମୁଁ କାହାକୁ ଖରାପ ନଜର ଦେଖିନି। ଆଉ ମୁଁ ଭାବେ ଯେ ସିଏ ବି କାହା ଭଉଣୀ ଏଇଭଳିଆ। ମୁଁ କେବେ ବି କାହାକୁ ଆଜି ପର୍ଯ୍ୟନ୍ତ କମେଣ୍ଟ ମାରିନି। ବଡ଼ କମେଣ୍ଟ କେମିତି ମୁଁ ଜାଣିନି। ମୁଁ କେଉଁ ଝିଅକୁ ଆକ୍ଚୁଆଲି ସତ କଥା କହୁଛି, ଇଏ ବସିଛନ୍ତି, ମୁଁ କେବେ କମେଣ୍ଟ ଫମେଣ୍ଟ ମାରିନି। ମୁଁ ତ କମେଣ୍ଟ କେମିତି ମାରନ୍ତି ମୁଁ ଜାଣିନି, ଆଉ କେମିତି ମାରିବି ମୁଁ ତ ଜାଣିନି। ଆଉ ଏମିତି ତ ନିଦ ଆସିଲାଣି ମ୍ୟାଡ଼ାମକୁ।
ନିଦ ପରେ
ଆକ୍ଚୁଆଲି 12ଟା ହେଇଗଲାଣି, ପାଖାପାଖି 12ଟା 10-15 ହେଲାଣି। ମୁଁ ଆକ୍ଚୁଆଲି ସି ୱିଶ୍ କରିବା ପାଇଁ ଡାକିଥିଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ଲାଇକ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ କଥା, ଯାହା ଆମକୁ ବହୁତ ଜଣ ଦେଖୁଛନ୍ତି ଆଉ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆହୁରି ଦେଖନ୍ତୁ।
ବହୁତ ଭଲ ଲାଗୁଛି, ସପୋର୍ଟ କରନ୍ତୁ। ମୁଁ କହୁନାହିଁ, ମୁଁ ଆକ୍ଚୁଆଲି ସତ କଥା କହୁଛି, ମୁଁ ଚାହୁଁନାହିଁ, ମୁଁ ଚାହୁଁଛି ଯେ ଆପଣମାନେ ଏମିତି ଭଲ ପାଇ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ ଦରକାର? ଏବେ ବି କେହି ମୋତେ ଦେଖାହେଲେ, ମୋର ଯିଏ ବି ନୂଆ ନୂଆ ସବସ୍କ୍ରାଇବର୍ ଅଛନ୍ତି, କେବେ ବି ମୋତେ ଦେଖାହେଲେ ଏତେ ଖୁସି ମୁଁ ହେଇଯାଏ ଯେତେବେଳେ ସେ କୁହନ୍ତି, "ଭାଇ, ଆପଣଙ୍କ ଭିଡ଼ିଓ ଭଲ ଲାଗେ।" ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ, ଏଠୁ ବଡ଼ ଖୁସି କିଛି ନାହିଁ। ଆଉ ମୁଁ ଆଗରୁ ବି କହିଛି, ଆପଣମାନେ ଆମ ପରିବାର। ୟୁଟ୍ୟୁବରେ ଯେତିକି ମୋ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତେ ମୋର ଗୋଟେ ଗୋଟେ ପରିବାର ଲୋକ। ତ ମୁଁ ସମସ୍ତଙ୍କୁ ରେସପେକ୍ଟ କରେ, ସମସ୍ତଙ୍କୁ ଭଲ ପାଇ ଦିଏ। ଆଉ ହଁ, ଆଉ ଗୋଟେ କଥା, ସମସ୍ତଙ୍କୁ ମୁଁ ଆକ୍ଚୁଆଲି ଯେଉଁମାନେ କମେଣ୍ଟ କରନ୍ତି କିଛି କିଛି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରେନି। ଜଷ୍ଟ ଦେଖିଦିଏ, ଚେକ୍ ତ କରିଦିଏ, କିନ୍ତୁ ରିପ୍ଲାଏ ଦେଇପାରେନି, କାହିଁକିନା ମୋତେ ସମୟ ହୁଏନି। ଆକ୍ଚୁଆଲି ମୁଁ ବି କିଛି କାମ କରୁଛି ତ ବର୍ତ୍ତମାନ। ତାପରେ ଘର କାମ ବି ଚାଲିଥିଲା, ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ତାପରେ ଆଉ ଗୋଟେ ଚାଲିଛି କାମ। ଯଦି ସେ ଆକ୍ଚୁଆଲି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିବାର ଅଛି, ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ କହିବି, ଆମ ଚ୍ୟାନେଲ୍ ସହିତ ବନେଇ ରୁହନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଆପଣ କେହି ଖରାପ ଭାବିବେନି, ଖରାପ କମେଣ୍ଟ କରିବେନି। ଗୁଡ଼୍ ନ୍ୟୁଜ୍ ମାନେ ଆପଣ ବହୁତ କିଛି ଭାବି ଦେଉଛନ୍ତି, ସେମିତି କିଛି ନୁହେଁ। କିନ୍ତୁ ଗୁଡ଼୍ ନ୍ୟୁଜ୍ ଆଗକୁ ଯଦି ଆସେ, ମୁଁ ନିହାତି ସେୟାର କରିବି। ଆପଣ ଚ୍ୟାନେଲ୍ ସହିତ ବନି ରୁହନ୍ତୁ। ତ ସେଇ ମ୍ୟାଡ଼ାମ୍ ଜାଣିନାହାନ୍ତି କି ଗୁଡ଼୍ ନ୍ୟୁଜ୍। ହଉ ଛାଡ଼, ଯେବେ ସେ ଗୁଡ଼୍ ନ୍ୟୁଜ୍ ହେବ ଆମେ କହିବା। କିନ୍ତୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ କ'ଣ କହିବ ତୁମେ କୁହ କିଛି। କୁହ।
ଆଉ କଣ କହିବି?
ହଉ, ଠିକ୍ ଅଛି।
ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍
ସବୁ କରନ୍ତୁ ଆଉ ଯାଆନ୍ତୁ, ସବୁ ଶୋଇପଡ଼ିବେ। ବର୍ତ୍ତମାନ ତ ରାତି ହେଲାଣି।
Night.
Good night, bye bye, Jay Jagannath.